ସରିଲା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀରୁ ମସ୍କୋ ଫେରିଗଲେ ରାଷ୍ଟ୍ରପତି ପୁଟିନ। ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ରାତ୍ରି ନୈଶଭୋଜି ପରେ ରୁଷ ଫେରି ଯାଇଛନ୍ତି ରାଷ୍ଟ୍ରପତି ପୁଟିନ। ଦିଲ୍ଲୀ ପାଲମ ଏୟାରପୋର୍ଟରେ ପୁଟିନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁଟିନଙ୍କ ଭାରତ ଗସ୍ତ କାଳରେ 19ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସ୍ୱାକ୍ଷରିତ ହୋଇଛି ଅନେକ ବଡ଼ ଡିଲ୍। ପ୍ରତିରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ସହଭାଗିତା ନେଇ ସହମତ ହୋଇଛନ୍ତି ଦୁଇ ଦେଶ। 2030 ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଜାରି ରହିବ ଆର୍ଥିକ ସହଯୋଗ। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ନାଗରିକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ କହିଛନ୍ତି, ଆମେ ଶୀଘ୍ର ରୁଷିଆ ନାଗରିକଙ୍କ ପାଇଁ ଏକ ମାଗଣା 30 ଦିନିଆ ଇ ପର୍ଯ୍ୟଟକ ଭିସା ଏବଂ 30 ଦିନିଆ ଗ୍ରୁପ୍ ପର୍ଯ୍ୟଟନ ଭିସା ଆରମ୍ଭ କରିବୁ। ଆମର ବନ୍ଧୁତା ଭବିଷ୍ୟତର ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଆମକୁ ସଶକ୍ତ କରିବ। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ରୁଷୀୟ ଭାଷାରେ ଶ୍ରୀମଦ୍ ଭଗବତ ଗୀତାର ଏକ କପି ପ୍ରଦାନ କରିଥିଲେ। ପରବର୍ତ୍ତୀ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ରାଷ୍ଟ୍ରପତି ପୁଟିନଙ୍କୁ ରୁଷୀୟ ଭାଷାରେ ଶ୍ରୀମଦ୍ ଭଗବତ ଗୀତାର ଏକ କପି ପ୍ରଦାନ କରିଛି। ଗୀତା ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦିଏ। ତେବେ ଖାଲି ପୁଟିନଙ୍କୁ ନୁହେଁ, ପୂର୍ବରୁ ବି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ଅନ୍ୟ ବଡ଼ ବଡ଼ ନେତାଙ୍କୁ ଗୀତା ଉପହାର ଦେଇଛନ୍ତି। 2014 ସେପ୍ଟେମ୍ବର 3 ତାରିଖରେ ଜାପାନ ସମ୍ରାଟଙ୍କୁ ଗୀତା ଉପହାର ଦେଇଥିଲେ ମୋଦି। ସେହି ମାସ 17 ତାରିଖରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ବି ଗୀତା ଉପହାର ଦେଇଥିଲେ, ଯାହା ଚୀନ ଭାଷାରେ ଅନୁବାଦିତ ହୋଇଥିଲା। ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଗୀତା ଉପହାର ଦେଇଥିଲେ। 2015 ନଭେମ୍ବର 14ରେ ବ୍ରିଟେନର ପିଏମ୍କୁ ବି ଗୀତା ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।